ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଦେଖନ୍ତୁ, ରଜ ହେଉଛି ଆମ ସୁନ୍ଦର ସଂସ୍କୃତି ଓ ମହାନ ଓଡ଼ିଆ ପରମ୍ପରାର ପ୍ରତୀକ। ଏହି କୃଷିଭିତ୍ତିକ ମହାନ ପର୍ବଟିକୁ ଆମେ ସମସ୍ତେ ଗର୍ବ ଓ ଗୌରବ ସହକାରେ ଆନନ୍ଦରେ ପାଳନ କରିବା ଉଚିତ। ଆମେ ଯଦି ଏହି ପର୍ବଟିର ମହତ୍ତ୍ୱ ଓ ଗୁରୁତ୍ୱ ବୁଝି ସେତିକି ଉତ୍ସାହ ସହକାରେ ଏହାକୁ ପାଳନ କରିବା, ତେବେ ପିଢ଼ି ପରେ ପିଢ଼ି ଏହା ସେହିପରି ଚାଲୁ ରହିବ ଓ ଆମ ପିଲାମାନେ ମଧ୍ୟ ଏହି ପର୍ବଟିର ଗୁରୁତ୍ୱ ବୁଝି ଏହାକୁ ପାଳନ କରି ଆନନ୍ଦ ଅନୁଭବ କରିବେ।
ଆମେ ଯଦି ଟିକେ ପୂର୍ବ ପ୍ରସ୍ତୁତି କରିନେବା, ତେବେ ଏହି ପର୍ବଟିର ଭରପୁର ଆନନ୍ଦ ନେଇ ଆମ ପରମ୍ପରାକୁ ବଜାୟ ରଖି ଯେମିତି ନୀତି ନିୟମ ସହକାରେ ଏହି ପର୍ବଟି ପାଳନ ହେବା କଥା ଆମେ କରିପାରିବା। 5 ଦିନ ଧରି ଆମେ ଏହି ପର୍ବଟିକୁ ପାଳନ କଲେ ମଧ୍ୟ ମଝି 3 ଦିନ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 5 ଦିନର ପ୍ରଥମ ଦିନଟି ସଜବାଜ ବା ପୂର୍ବ ପ୍ରସ୍ତୁତି ଓ ଶେଷ ଦିନଟି ବସୁମତୀ ଗାଧୁଆ। ତେଣୁ ମଝି 3 ଦିନ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂଇଁ ଦହନ, ଏହି 3 ଦିନରେ ପର୍ବଟିର ଆନନ୍ଦ ଅଧିକ ମାତ୍ରାରେ ନିଆଯାଇଥାଏ। ତେଣୁ ଆମେ ଯଦି ପୂର୍ବରୁ ଏହି ପର୍ବ ପାଇଁ ଟିକେ ପ୍ରସ୍ତୁତ ହୋଇଯିବା, ତେବେ ଏହି ପର୍ବଟିର ଭରପୁର ଆନନ୍ଦ ନେଇପାରିବା। ପ୍ରଥମେ ତ ଆମର ଯଦି କିଛି ନୂଆ ବସ୍ତ୍ର କିଣିବାର ଥାଏ, ତାକୁ ଆମେ ଆଗୁଆ କିଣିନେବା, କାରଣ ବଜାର ଦୋକାନରେ ବହୁତ ଭିଡ଼ ହେଇଯିବ। ଏହି ପର୍ବଟିରେ ଆମେ ଘର ସଫା କଥା ଜମା ବି ଭୁଲିବା ନାହିଁ। ଅନ୍ୟ ପର୍ବମାନଙ୍କରେ ଆମେ ଯେମିତି କରିଥାଏ ଘର ସଫାସଫି, ସେହିପରି ମଧ୍ୟ ଏହି ପର୍ବରେ ଆମେ କରିନେବା। ଘର ଝାଡ଼ିଦେବା ଏବଂ ସଜେଇ ଦେବା। ଏସବୁ କାମ, ଘର ସଫା ଓ ସଜା, ଏସବୁ କାମ ମଧ୍ୟ ଆମେ 2-3 ଦିନ ଆଗରୁ କରିନେଲେ ଭଲ। ଏହାପରେ ଦେଖନ୍ତୁ ଖାଦ୍ୟ ପ୍ରସ୍ତୁତି। ଯେକୌଣସି ପର୍ବପର୍ବାଣୀ ସହ ଖାଦ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମ ଏହି ରଜ ପର୍ବରେ ଆମେ କିଛି ନା କିଛି ସ୍ପେଶାଲ କରିବା, ସେଥିପାଇଁ ଆମେ ସଜବାଜ ଦିନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବା। ଦେଖନ୍ତୁ, ପରମ୍ପରା ଅନୁଯାୟୀ ଯେହେତୁ 3 ଦିନ ଆମର ଝିଅ ବୋହୂମାନେ କାମ କରିନଥାନ୍ତି, କଟା ବଟା ଇତ୍ୟାଦିରୁ ନିବୃତ୍ତ ରହିଥାନ୍ତି, କିନ୍ତୁ ଆମକୁ ତ ଯେମିତି ହେଲେ କରିବାକୁ କିଛି ପଡ଼ିଥାଏ। ତେଣୁ ଆମେ କେମିତି କମ୍ କରିବା, ସେଥିପାଇଁ ଆମେ କ'ଣ କରିବା ନା ସଜବାଜ ଦିନ ଆମେ ମସଲା ବାଟି ରଖିନେବା। ଯଦି ଜିରା ଲଙ୍କା ଗୁଣ୍ଡ କରିବାର ଥାଏ, ତାକୁ ମଧ୍ୟ କରିଦେବା। ଅନ୍ୟାନ୍ୟ କିଛି ଶୁଖିଲା ଗୁଣ୍ଡ ମସଲା ଯଦି ପ୍ରସ୍ତୁତ କରିବାର ଥାଏ, ତାକୁ ମଧ୍ୟ କରିନେବା। ଏହାପରେ ଆମେ ଯେମିତି ହେଲେ ରଜରେ ପୋଡ଼ ପିଠା ପ୍ରସ୍ତୁତ କରିଥାଉ। ତେଣୁ ଏହି ସଜବାଜ ଦିନ ଆମେ ପୋଡ଼ ପିଠା ପ୍ରସ୍ତୁତି ପାଇଁ ଯାହା ସାମଗ୍ରୀ ଦରକାର ସବୁ ଆଣି ରଖିଦେଇଥିବା ଏବଂ ପୋଡ଼ ପିଠା କରିବା ପାଇଁ ଆମେ ବିରି ଚାଉଳ ଏହି ଦିନ ହିଁ ବତୁରେଇ ନେବା। ପରମ୍ପରା ଅନୁଯାୟୀ ଏହି ପର୍ବରେ ଆମେ ଭାତ ଖାଇବା ଅପେକ୍ଷା ବେଶୀ ଜଳଖିଆ ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ କ'ଣ କ'ଣ ସ୍ନାକ୍ସ ବା ଜଳଖିଆ ଆମେ ପ୍ରସ୍ତୁତ କରିବା, ସେଇ କଥା ମଧ୍ୟ ଆଗରୁ ଆମେ ଭାବି ନେଇଥିବା ଏବଂ ତା ପାଇଁ ଦରକାର ସାମଗ୍ରୀ ଆଗରୁ ଆମେ ଯୋଗାଡ଼ କରି ରଖିଥିବା। ଏହି 3 ଦିନରେ ଆମେ ଫଳମୂଳ ସହ ପିଠାକୁ ବେଶୀ ଗୁରୁତ୍ୱ ଦେବା, ଯାହା ଆମ ରଜ ପର୍ବର ଆନନ୍ଦକୁ ବଢ଼ାଇ ଦେବ। ଏହି ପର୍ବଟିରେ ଧରିତ୍ରୀ ମାଆକୁ ସମ୍ମାନ ଦେବାକୁ ଯାଇ କୌଣସି ଆଉଟଡୋର୍ ଗେମ୍ ବା ବାହାର ଖେଳ ଖେଳାଯାଏ ନାହିଁ। ତେଣୁ ଆମେ ପିଲାମାନଙ୍କୁ ଘର ଭିତରେ ରହି ଇନଡୋର୍ ଗେମ୍ ମାନ ଖେଳିବା ପାଇଁ ଉତ୍ସାହିତ କରିବା। ସେଥିପାଇଁ ଯଦି ଆମର ଲୁଡ଼ୁ, ଚେସ୍ ଇତ୍ୟାଦି ଖେଳ ନାହିଁ, ତାହେଲେ ତାର ମଧ୍ୟ ବ୍ୟବସ୍ଥା କରିନେବା। ସଜବାଜ ପାଇଁ ପ୍ରସାଧନ ସାମଗ୍ରୀ କିଣିଲା ବେଳେ ଅଳତାକୁ ଜମା ବି ଭୁଲିବା ନାହିଁ। ଏହିପରି ଭାବେ ଟିକେ ପୂର୍ବ ପ୍ରସ୍ତୁତି କରିନେଲେ ଆମେ ଆନନ୍ଦରେ ଏହି ପର୍ବଟିକୁ ପାଳନ କରିପାରିବା ଏବଂ ଭରପୁର ମଜା ନେଇପାରିବା। ଚତୁର୍ଥ ଓ ଶେଷ ଦିନଟିରେ ଆମେ ବସୁମତୀ ଗାଧୁଆ ଦିନ ନିଶ୍ଚିନ୍ତ ଭାବେ ଶିଳପୁଆର ବ୍ୟବସ୍ଥା କରିନେବା।